Hello, hi, namaskar. I'm RB. Welcome to the Honest Review. So this is my review for Bhola, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା ଅଜୟ ଦେବଗନଙ୍କ ଡିରେକ୍ସନ୍ ଆଣ୍ଡ ଆକ୍ସନ୍। କିଛି ନୂଆ ନୂଆ ଅଛି ଆଣ୍ଡ କିଛି ଦେଖା ଦେଖି ଅଛି, ଯେଉଁଟାକି ପୁରୁଣା ପୁରୁଣା ମୁଭିରୁ ଆମେ ଦେଖିଛେ। ସୋ ଏଇଟା ହେଉଛି ଗୋଟେ ରିମେକ୍ ମୁଭି, ବେସିକାଲି ଗୋଟେ ରିମେକ୍ ମୁଭି, ବଟ୍ ଏଟାକୁ ଦେଖିଲେ ଟିକେ ଓରିଜିନାଲି ବି ଫିଲ୍ ଆସିବ, କାହିଁକିନା ସେ କିଛି ନୂଆ ଡିଫରେଣ୍ଟ ଷ୍ଟୋରି ଆଡ଼୍ କରିଛନ୍ତି ସେଥିରେ। ସୋ ରିସେଣ୍ଟଲି ରିଲିଜ୍ ହେଇଥିଲା ଦୃଶ୍ୟମ 2। ଆପଣ ତାଙ୍କର ଦେଖିଥିବେ, ଡିରେକ୍ସନ୍ ତାଙ୍କର ଗୋଟେ ଅଲଗା ଲେଭେଲରେ ହିଁ ଥାଏ ଆଣ୍ଡ ରିମେକ୍କୁ ସେ ଅଲଗା ପ୍ରକାର ହିଁ ପ୍ରେଜେଣ୍ଟ କରନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଏବଂ ୟୁନିକନେସ୍ ବି ଲାଗେ। ସୋ ଦେଖିବାକୁ ଗଲେ ଏଇଟା ବି ସେମିତି ହିଁ ଟାଇପ୍ର ଗୋଟେ ମୁଭି। ଆଉ ଆପଣ ଏହାର ଯେଉଁ ରିମେକ୍ ହେଇଛି, କାଇଥି ମୁଭିରୁ ସେ ଡାଇରେକ୍ଟ ଆଣିକି ଏଥିରେ ପେଷ୍ଟ କରିଛନ୍ତି। ସୋ ଟିକେ ଟିକେ ତ ସବୁ କିଛି ଆମେ ଦେଖିଛେ, କିଛି ଲୋକ ଦେଖିଥିବେ ଆଣ୍ଡ ଯେଉଁମାନେ ଦେଖିନାହାନ୍ତି କାଇଥି ମୁଭି, ତ ସେମାନଙ୍କୁ ଟିକେ ଏଇଟା ଓରିଜିନାଲି ଫିଲ୍ ହେବ। ଆଣ୍ଡ ଏଥିରେ ଷ୍ଟୋରି କିଛି ଡିଫରେଣ୍ଟ କରିଛନ୍ତି, ଯେଉଁଟାକି ସେଟା ନେକ୍ସଟ ପାର୍ଟ 2ରେ ଆପଣ ଦେଖିପାରିବେ, ତାର ଷ୍ଟୋରି ଅଲଗା ୱେକୁ ଯାଇଛି, କାହିଁକିନା ଏଠି ଭୋଲା କ୍ୟାରେକ୍ଟରକୁ ପୁରାପୁରି ଅଲଗା ଭାବରେ ସେ ରିଭିଲ୍ କରିଛନ୍ତି, ଯେଉଁଠି କାଇଥି ତାକୁ ରିଭିଲ୍ କରିନଥିଲା ସେ କ୍ୟାରେକ୍ଟରକୁ। ମୁଭିଟାକୁ ଆମେ କମ୍ପ୍ଲିଟଲି ଏନ୍ଜୟ କରିପାରିବା, କିନ୍ତୁ ଆମେ ଯଦି କମ୍ପାରିଜନ୍ କରିବା, ଦେନ୍ ବହୁତ ଜାଗାରେ ଫଲ୍ଟସ ଅଛି। ଫାର୍ଷ୍ଟ କହିବି ତାଙ୍କର ଡିରେକ୍ସନ୍ ବିଷୟରେ। ତାଙ୍କ ଡିରେକ୍ସନ୍ ଆପଣ ଦେଖିବେ ତାନାଜୀ ଆଣ୍ଡ ଦୃଶ୍ୟମ, ଦୃଶ୍ୟମ 2, ତ ସେମିତି ହିଁ ଏଇଟା ଗୋଟେ ଅଲଗା ପ୍ରକାର ହିଁ ହେଇଛି। ଆମେ ଦେଖିବାକୁ ଚାହିଁଲେ ଏଇଟା ହେଉଛି ଗୋଟେ ସାଉଥ୍ ଫିଲ୍ମର ଗୋଟେ ରିମେକ୍। ସାଉଥ୍ ଫିଲ୍ମ କହିଲେ ଆପଣ ଦେଖିଥିବେ କାଇଥି। କାଇଥି ଯେଉଁମାନେ ଦେଖିଛନ୍ତି, ସେମାନେ କେବେ ବି ଚାହିଁବେନି ଯେ ମୁଁ ଯାଇକି ଭୋଲାକୁ ଦେଖିବି, କାହିଁକିନା ମୁଁ ଅଲରେଡ଼ି ଦେଖିଛି and this is available on the YouTube, so ମୁଁ କାହିଁକି ଦେଖିବି? ଅନୱାଣ୍ଟେଡ଼ ମସଲା, ବହୁତ ହି ଅନୱାଣ୍ଟେଡ଼ ମସଲା। ଯେଉଁଠି ଦରକାର ନାହିଁ ସେଠି ମସଲା ପୁରେଇଛନ୍ତି। ମାନେ ବଲିଉଡ଼ର ତ ଗୋଟେ ହରକତ ହିଁ ହେଇଗଲାଣି ଯେ ମସଲାଟା ନ ପୁରେଇଲେ ଚାଲିବ ହିଁ ନାହିଁ। ଆପଣ କାଇଥି ଉଠେଇ ଦେଖିଦିଅନ୍ତୁ, କିଛି ମାସ ମସଲା ନାହିଁ, କେବଳ ଆସୁଛି, ଆକ୍ସନ୍ କରୁଛି, ଏଣ୍ଡ। ସେଇଟା ହିଁ ଦରକାର ଥିଲା, କିନ୍ତୁ ଏଥିରେ ଅନୱାଣ୍ଟେଡ଼ ମସଲା ପୁରା ହେଇଛି। କାହିଁକି ମୁଁ ସେଇଟା ବୁଝିପାରିଲିନି। ଆଉ ସେ next weak point number 3, climax. Why climax? Climax ଯେଉଁ କ୍ଲାଇମାକ୍ସ ସେଥିରେ ଥିଲା, ଏଥିରେ ମୋତେ କାହିଁ ବହୁତ ହି ଡିଫରେଣ୍ଟ ଲାଗିଲା, କାହିଁକିନା ସେଇ ଫିଲ୍, ସେଇ ଟଚ୍ ଆଣିପାରିନାହାନ୍ତି। ବଲିଉଡ଼ ସେଇଠି ଅଟକି ଯାଇଛି ଯେଉଁଠି 1990ରେ ଯେଉଁ ଇମୋସନାଲ୍ ବାହାର କରୁଥିଲେ, ତ ସେଇଟାକୁ ହିଁ ସେ ବାନ୍ଧିକି ରଖିଦେଇଛନ୍ତି। ଇମୋସନାଲ୍ କାହିଁ? ଇମୋସନାଲ୍ ଆଖିରୁ ଆସେ। ଗୋଟେ ଆଖିକୁ ଆଖି ଦେଖିଲେ ଆପଣ କହିବେ ଯେ ସେ ଇମୋସନ୍ ଅଛି, ତା ଇମୋସନ୍ରେ ଆମେ ଇମୋସନାଲ୍ ହେଇଯିବା, ବଟ୍ ସେଇଟା ମୁଁ ଫିଲ୍ କରିପାରିଲିନି। ସୋ ଯେମିତି ଲୋକେଶ କନକରାଜ ତାଙ୍କର ନିଜର ଗୋଟେ ୟୁନିଭର୍ସ ବନେଇଛନ୍ତି, ତାଙ୍କ ଏଭ୍ରି ଫିଲ୍ମରେ ଆପଣ ଦେଖିପାରିବେ ଯେ ଗୋଟେ ଅଲଗା ଅଲଗା ଲିଙ୍କ ହିଁ ଅଛି। ଏଭ୍ରି ଫିଲ୍ମରେ ତାଙ୍କର ଗୋଟେ ଗୋଟେ ଲିଙ୍କ ଅଛି। ସୋ ସେମିତି ହିଁ ସେ ଲିଙ୍କ ହିଁ ଏଥିରେ ଦେଖାଯାଇଛି। ଅଜୟ ଦେବଗନ ତାଙ୍କର କରୁଛନ୍ତି, ବଟ୍ I think ସେ ଏଇ ପାର୍ଟ 2 ହିଁ ସେତିକି ହିଁ ରହିବ ଫିଲ୍ମଟି, ପାର୍ଟ 1 ଆଣ୍ଡ ପାର୍ଟ 2 ବାସ୍ ସେତିକି ହିଁ ରହିବ, କାହିଁକିନା ଆଗକୁ ଯିବାକୁ ହେଲେ ତାଙ୍କୁ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଷ୍ଟୋରି ରାଇଟର ଦରକାର। ଯଦି ସେ ସେମିତି ହିଁ କରିଦେଉଛନ୍ତି, ଯେମିତିକି ଆମେ ଦେଖିଲେ ତାଙ୍କର ଲୋକେଶ କନକରାଜ ଦେଖିଲେ ଆପଣ କାଇଥି ମୁଭିରେ ଆପଣ ଯାହା ଦେଖିଲେ, ଦେନ୍ ଆପଣ ତାଙ୍କର ସିଫ୍ଟ ହେଇଗଲା ଯେଉଁ ଫିଲ୍ମ ଆସିଲା ବିକ୍ରମ, ବିକ୍ରମରେ ଆପଣ ଦେଖିପାରିବେ ପୁରା ଗୋଟେ ଗୋଟେ ଲିଙ୍କ ଅଛି। ତ ସେ ଲିଙ୍କକୁ ଯଦି ସେ ଦେଖିବେ, ଦେନ୍ ତାଙ୍କର ଅଲଗା ଅଲଗା ଷ୍ଟୋରି ରାଇଟର ଅଛି। ଯଦି ୟାଙ୍କ ପାଖରେ ଷ୍ଟୋରି ରାଇଟର ନଥିବେ, ଦେନ୍ କିଛି ବି ଲାଭ ନାହିଁ। ଆଉ ଯଦି ମୁଁ ଦେଖିବି ଏଠି ପାର୍ଟ 2ରେ ସେଇ ବିକ୍ରମକୁ ୟାକୁ ଇଏ କରୁଛନ୍ତି, ବିକ୍ରମ ଭଳିଆ ହିଁ କରିଦେବେ, ଦେନ୍ କିଛି ବି ଲାଭ ନାହିଁ। ଅଜୟ ଦେବଗନ ସାର୍ ଏଠି ହିଁ ଫ୍ଲପ୍ ହେଇଯିବେ। ଆଉ ଦେଖାଯାଉ ଏଇଟା କେତେ ବାଟ ଯାଉଛି। ଏ ଭୋଲା ପାର୍ଟ 2 ଆସିବ, ଆପଣ ଦେଖିବେ। ଦେନ୍ ଯଦି ମୁଁ ରେଟିଂ ଉପରେ ଯିବି, ଦେନ୍ ରେଟିଂ ଦେଖିବାକୁ ଗଲେ ଏଇଟା ହେଉଛି ଗୋଟେ proper copy and remake, copy paste ଉଠା ହେଇଛି ଆଣ୍ଡ ଥୁଆ ହେଇଛି ଏଠି। ସୋ ମୁଁ ଯଦି ରେଟିଂକି ଯିବି, ଏଠି ମୁଁ 5 ଷ୍ଟାରରୁ 3 ଷ୍ଟାର ହିଁ ଦେବି, because of କେବଳ 3 ଷ୍ଟାର ଦେଉଛି ମୁଁ କେବଳ ଆଉ କେବଳ ଡିରେକ୍ସନ୍ ପାଇଁ, ଆଉ କିଛି କିଛି ନୂଆ effect, visual effect and 3D। 3D ଏଥିରେ କିଛି ଦରକାର ହିଁ ନଥିଲା। 3D ମୁଁ ବେସିକାଲି 2D ହିଁ ଯାଇକି ଦେଖିଲି। ସୋ 2Dରେ କିଛି ବି ଫରକ ନାହିଁ, ସେମିତି କିଛି ଭ୍ୟୁ ହିଁ ନଥିଲା ବେଶୀ କିଛି ଯେ 3Dରେ ଆପଣ ଦେଖିବାକୁ ହିଁ ପଡ଼ିବ। So it's normal and this is my rating, 3 star out of 5 star. So that's all. And ପ୍ଲିଜ୍ ଦେଖୁଛନ୍ତି, ଏଇଟା ମୋର ଫାର୍ଷ୍ଟ ଫେସ୍ ରିଭିଲ୍ ଭିଡ଼ିଓ ଆଣ୍ଡ ମୁଁ ଆଗରୁ କେବେ ବି ଫେସ୍ ରିଭିଲ୍ କରିନ। So let's wind up this video. ଆପଣମାନେ କୁହନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଆପଣମାନେ କୁହନ୍ତୁ କି ଆପଣ ଯଦି ଫିଲ୍ମ ଦେଖିଦେଇଛନ୍ତି ତ କେମିତି ଲାଗିଲା ଆପଣମାନଙ୍କୁ, ଆଣ୍ଡ ରିଭ୍ୟୁ ଯଦି ଆପଣମାନେ କରନ୍ତି ତ କେମିତି କରିବେ, ତ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା, କେଉଁ ପାର୍ଟଟା ଭଲ ଲାଗିଲାନି, ସୋ ସେ ଏଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଯେଉଁଟାକି ଭଲ ଲାଗିବ ମୋତେ ଆଣ୍ଡ ଗୋଟେ ହାଲକା ଡିସ୍କସନ୍ ହେଇଯିବ। So till then, take care, bye bye. Different story add କରିଛନ୍ତି ସେଥିରେ। ଆଣ୍ଡ କ'ଣ କରୁଛୁ ରେ? ଥାଉ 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 ଥାଉ, ଏଡ଼ିଟ୍ କରିଦେବା।
ହଁ, ସିଏ ସେଠି ଦେଖିବନି ତୁ। ଥାଉ ସେ ସେଠି।
କାଢିଦେ। ହଟେଇଦେ।
ଗ ମୁଣ୍ଡ କାଟିଦେବି ଆଉ ଥରେ।
ମୁଁ ଦେଖଉଛି।
କିଛି ଦେଖିବା ଦରକାର, ତୁ କହ।
ସୋ this is ଗୋଟେ ଏଥିରେ, ଛାଡ଼, this is କ'ଣ କହୁଛୁ, ମୁଁ ପାଗଳ ହେଇଗଲାଣି। ଆପଣ ତାଙ୍କର ପୁରୁଣା ପୁରୁଣା ମୁଭି ଦେଖିଥିବେ, ଶିବା ହେଇଗଲା କି ଆପଣ ଦେଖିଥିବେ ରିସେଣ୍ଟଲି ରିଲିଜ୍ ହେଇଥିଲା, କ'ଣ ରିଲିଜ୍ ହେଇଥିଲା ରିସେଣ୍ଟଲି? କ'ଣ ରିଲିଜ୍ ହେଇଥିଲା? ସିଙ୍ଗମ ନୁହଁ।
ଯୋଉଟା ଅଛି ସ୍କ୍ରିପ୍ଟରେ ସେଇଟା କହୁନୁ, ଏତେ ମନକୁ କାହିଁ ଭାବୁଛୁ?
ଦୃଶ୍ୟ।
ଦୃଶ୍ୟମ। ସୋ ରିସେଣ୍ଟଲି ରିଲିଜ୍ ହେଇଥିଲା ଦୃଶ୍ୟମ 2। ଆପଣ ତାଙ୍କର ଦେଖିଥିବେ, ଡିରେକ୍ସନ୍ ତାଙ୍କର ଗୋଟେ ଅଲଗା ଲେଭେଲରେ ହିଁ ଥାଏ ଆଣ୍ଡ ରିମେକ୍କୁ ସେ ଅଲଗା ଭଲ ଲାଗୁଛି। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଭୋଲା ବିଷୟରେ। ତ କାଟିଦେନା। So this is my first face reveal video and I can comfortable, ମୁଁ ଜମାରୁ ବି କମ୍ଫର୍ଟେବଲ୍ ନୁହଁ ଆଣ୍ଡ ମୁଁ ବହୁତ ହି ବହୁତ ହି କ'ଣ କହିବି। ସୋ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଆରବି। So this is my first face reveal video. ମୁଁ ଟିକେ ଅନକମ୍ଫର୍ଟେବଲ୍ ଅଛି ଆଣ୍ଡ ବହୁତ ହି ଟିକେ ନର୍ଭସନେସ୍ ବି ଅଛି। ସୋ ଦେନ୍ ଆମେ ଯିବା strong point, sorry, weak point number. So ଯେମିତି ଗୋଟେ ବୋନସ୍ ଫ୍ୟାକ୍ଟ ଅଛି, ଯେମିତିକି ଗୋଟେ ଆମର କାଇଥିର ଯିଏ ଡିରେକ୍ଟର, ତାଙ୍କ ନାଁ ହେଉଛି, ଭୁଲିଗଲି। So this is the bonus fact. ଯେମିତି ପୋଷ୍ଟ ପ୍ରଡକ୍ସନ୍ ସିନ୍ରେ ଆପଣ ଦେଖିବେ ଯେ ଥାଉ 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 ଥାଉ। ସୋ ପୋଷ୍ଟ ପ୍ରଡକ୍ସନ୍ ସିନ୍ରେ ଆମେ ଦେଖିବା ଯେ ଅଭିଷେକ ବଚ୍ଚନକୁ ସେ ଗୋଟେ ଷ୍ଟ୍ରଙ୍ଗେଷ୍ଟ କ୍ୟାରେକ୍ଟର ଆସୁଛନ୍ତି। I think ସେଟା ପାର୍ଟ 2 ହେବ। I think କ'ଣ ସେଟା ଲେଖା ହେଉଛି ଯେ ପାର୍ଟ 2 ହିଁ ଆସିବ, କାହିଁକିନା ଏଠି ଅଜୟ ଦେବଗନ ନିଜର ଗୋଟେ ୟୁନିଭର୍ସ କ୍ରିଏଟ୍ କରିଦେଲେ, ଯେମିତି ଲୋକେଶ କନକରାଜ ତାଙ୍କର ଏଭ୍ରି ଫିଲ୍ମରେ ତାଙ୍କର ଆପଣ ଦେଖିପାରିବେ।